ଆଉ ଏଇଟା ଭେଣ୍ଟି ବେଗ୍ ନଉଛେ ମୋର୍ ଲାଗି। ଏନ୍ତା ଛୋଟ ବାଲା ନି ଥିଲା, ଲମ୍ବାଟା ତ ଅଛେ, ଗଲା ଥର ବି ଗୁଟେ ଘିନି ନେଇଛେ। ବେଲେ ଏନେ 200, 250 ଲେଖା, 300 ଲେଖା, 200, 250, 300 ଲେଖା। ବେଲେ ଏଇଟା ମୁଇଁ ପସନ୍ଦ କରିଛେ ଭେଣ୍ଟି ବେଗ୍, ବଢ଼ିଆ କପଡ଼ାର ଅଛେ ପୁରା। ହଁ, ଏଇଟା ନଉଛେ ମୁଇଁ। 100 କହୁଛେ ରେ। ଦେଖ, ଅଧା କିଲୋ ଖାଇ ଦେଖ ପହଲି, ଖଟା ଲାଗଲେ କାଁ କରବ? ଏ ଦୁହି ଫାଲେ ପୁରା ଅଛି ଫଲମୂଲ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ଫେର୍ ବାହାରିଛୁଁ ବୁଲି କାଜେ ଯାଉଛୁଁ ମେଜେଷ୍ଟିକ୍ ଦି। ଆଉ 3-4 ଦିନ ବାଦ ତ ଘର ଯିବାର ଅଛେ, ବେଲେ ବୁଲି କିନ୍ଦ୍ରି ଆଉଛୁଁ, ଜାଣା ଦରକାର ଆଉ କାଁ କାଣା ଘିନି ଘୁନା ଆନମୁ। ଆଉ ଆଜ୍ ଦୁଇ ଲୋକ୍ ଯାଉଛୁଁ ଖାଲି, ମୋର୍ ଦିଅର୍ କେ ନି ନେବାର୍, ବହୁତ ଖରା ହଉଛେ, କେତେ ପଚ ପଚ ଖରା ଥିକେ ବୁଲାବ। ବେଲେ ଖାଇ ପିଇ ସାରଲୁ ଆଉ ଶୁଇଥାଅ କହେଲୁ, ତାପରେ ଶୁଇଛନ୍। ଆଉ ଏଇଟା 12, 12:30 ହେଇଗଲାନ। ବୋଲେ ଯେ ମୁଁ ଏଖେନ୍ ବସ୍ ଥିକେ ଫେରବାର୍ କେ 4-5 ତ ବଜିଯିବା। ଦୁଇ ତିନି ଜାଗା ହେନ୍ତା ଢୁକତେ ଢୁକତେ ଆଏମୁ। ବୋଲେ ଏଇଟା ବାହାରୁଛୁଁ। ବହୁତ ଖରା, ବହୁତ ଖରା। ସକାଳ ବେଲା ଥଣ୍ଡା ଥଣ୍ଡା ଲାଗୁଛେ, ଆଉ ଇଟା କେତେ 8-9 ବଜି ଯାଉଛେ କି ଏତେ ଖରା ଚିଅଁଛେ ଯେ ଏ ନି କହନ ପୁରା। ବୋଲେ ଇଟା ଯାଉଛୁଁ, ଚାଲି ଚାଲି ଯିମୁ। ସକାଲୁ ନା ଯାଇଥିତୁ, ବାକି ତାପରେ ଶାଗ୍ ତୁନ୍ ଆନି ଗଲେ, ଶାଗ୍ ତୁନ୍ ନେଇକିରା ଆଇଲେ। ଆଉ ଇଟା ରନ୍ଧା ବଢ଼ା ଖାନା ପିନା। ସକାଲେ ତ ଗାଧି ବୁଡ଼ି ପକେଇଥିଲୁ, ତାପରେ ବି ଆଜ୍ ଗାଧି ପକେଇଥାନ୍। ଏନ୍ତା ସବୁଲେ ଶାଗ୍ ତୁନ୍ ଘିନି ଆନ, ତାକୁ ଗାଧନ୍। ବେଲେ ଆଜ୍ ବାଲ୍ ବୁଲି କାଟଲେ, ଘର୍ ଯିବାର ଅଛେ ଲାଗିନ୍ ସେଭିଂ ଫେଭିଂ କରଲେ, ଆଉ ହେଟା ମାର୍କେଟ ଯାଇଥାନ୍। ବେଲେ ଲେଟ୍ ହେଇଗଲା ଟିକେ। ଧୁମ୍ ଖରା ଏନ୍ତା ଲାଗି ଯାଉଛେ ଯେ ନି କହନ ପୁରା। ଏଇଟା ଯାଉଛୁଁ ଚାଲି ଚାଲିକା ଦୁହି ଲୋକ। ତ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ କରବେ, ଆଉ ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଗଛ ତଲେ ବସ୍ ଟାକିଛୁଁ, ଏଖେନ୍ ବତଉଛେ ବସ୍ ଆଏବା କହିକିନା 10-15 ମିନିଟ୍ ଥିକେ। ଆଉ ଏଇଟା ଜାମ୍ ଗଛ ଏ, ମସ୍ତ ଥଣ୍ଡା ଲାଗୁଛେ। ଆଉ ପର୍ ଦିକେ ଏଇଟା ଅଛେ କୁସିର୍ ରସ୍ ପାଖେ ଆମର୍ ନୁକେ। ଖରା ଦିନେ ମୁଇଁ ଆଏସି ପ୍ରାୟ ଇନକେ ପିଇ କାଜେ, 20 ଟଙ୍କା ଗିଲାସ ନେସି, ପ୍ଲାଷ୍ଟିକ୍ ଗିଲାସ ଥି। ଭଲ୍ ଲାଗ୍ସି, ମସ୍ତ ମିଠା। ଭିଡ଼ ଅଛନ୍ ଏଖେନ୍। ଏଖେନ୍ ତ ଗରମ ଦିନ ଆଏଲାନ, ସବକେ କୁସିର୍ ରସ୍ ଦରକାର, ପେଟ୍ ଥଣ୍ଡା ରଖବା ଯେ। କେ ଦେଖୁନ୍ ଆଏବା ଯେ ବସ୍, ଜଲ୍ଦି ଆତା ହେଲେ ଠିକ୍ ହେତା। ଆଜ୍ ସେଭିଂ କରିଦେଇଛନ୍, କେନ୍ତା ଦିଶୁଛନ୍ ପୁରା। ଯେନ୍ ଦିନ ଏନ୍ତା କରବ ସେଭିଂ ବେଲେ ଭଲ୍ ନି ଦିଶନ୍। ଆଉ 2-3 ଦିନ ଗଲେ ଟିକେ ଟିକେ ବାହାରସି ବେଲେ ଚେହେରାଟା ଭଲ୍ ଦିଶେ ନା ଆଗୁ। ହଁ, ତ ପୁରା ଚେହେରାଟା କେନ୍ତା ଦିଶସି। ଯେନ୍ତା ଆମର ଆଇବ୍ରୋ ବନେଇଦେବୁ ବେଲେ କେତେ ସୁନ୍ଦର ଦିଶସି କି, ଆଇବ୍ରୋ ବଢ଼ିଗଲେ କେନ୍ତା ଦିଶସି ହେନ୍ତା ହେ। ବାଲ୍ ବି କାଟି ଦେଇଛନ୍ ବେଲେ ଟୁଲୁ ଟୁଲୁ ଦିଶୁଛନ୍। ଆଉ ଏଇଟା ପଲେଇ ଆଇଲୁ ବେଙ୍ଗଲୋର ମେଜେଷ୍ଟିକ୍ ବସ୍ ନୁ ଉତରଲୁ। ଆଉ ଏଇଟା ଉପରକେ ଯାଉଛୁଁ, ଆର ଫାଲେ ଯିମୁ ବୋଲେ ରୋଡ ଆଡ଼ୁ ଚାଲି ଚାଲି ପାର କହିଲା ବେଲେ ମୁଇଁ କହିଲି କି ସିଢ଼ି ବାଟୁ ଉପର ଆଡ଼ୁ ଯାଉଁ କହିଲି, ଖୁବ୍ ଦିନ ସିଢ଼ି ଉପରେ ନି ଚଢ଼ବାର୍ କହିଲି। ବେଲେ ଉପରୁ କରି ପାର ହେମୁ, ଆର ଫାଲେ ଯିମୁ, ଜାଣା ଘିନବାର୍ କଥା ଏଦିକେ। ଧୁମ୍ ଭିଡ଼ ପୁରା ଅଛନ୍, ଛୁଟି ଦିନେ ବହୁତ ଭିଡ଼ ଥିସନ୍। ଆଉ କେତେ ଖରା ଦେଖ ପୁରା। ଇ ଫାଲେ ଉପରେ ଛାଉନି ଦେଇନି, ଆଉ ସେ ଫାଲେ ସବୁଦି ପୁରା ଦେଖ ଛାଉନି ଦେଇ ଦେଇଛେ। ଆଉ ଏଇ ଟିକେଟା କେତେ ପୁରା ଡାଁଟ ଛଡ଼େଇ ଦେଇଛେ।
ଶାଢ଼ୀ ନେବା ଯେ ଘରେ କା।
ଆଉ ଏଟା ସିଢ଼ି ଉତରି ପକାଲୁ, ଏଠେନୁ ଭିତରେ ଯିମୁ। କେତେ ଲେଖା ଅଙ୍ଗୁର ଯେ? 40, ହେଥରେ 80 ଟଙ୍କା ଥିଲା।
ଲେଖା ନେବ?
ମସ୍ତ ଅଛେ ପୁରା ତାଜା। ଖାଇ ଦେଖ, ମିଠା ଲାଗୁଛେ ବେଲେ ନେମା ଅଙ୍ଗୁର। 100 କହୁଛେ ରେ। ଦେଖ, ଅଧା କିଲୋ ଖାଇ ଦେଖ ପହଲି। ଖଟା ଲାଗଲେ କାଁ କରବ?
ଏ ଦୁହି ଫାଲେ ପୁରା ଅଛି ଫଲମୂଲ। 100 ଟଙ୍କା କିଲୋ ଅଙ୍ଗୁର ବେଲେ ଇଟା ନଉଛୁଁ ଅଧା କିଲୋ। ଏନ୍ତା ଟାଇମ୍ ଥି ସବୁବେଲେ 60 ଟଙ୍କା କିଲୋ ହେଇଯିସି। ଇଟା ବର୍ଷେ 2 ବରଷ ହଉଛେ ଯେ ନି କମବାର୍ ଫଲମୂଲ, ନା ତ ସେଓ ବି କମିଯାଏ, 70-80 ଟଙ୍କା ହେଇଯାଏ କିଲୋ, ଅଙ୍ଗୁର 60 ଟଙ୍କା କିଲୋ ହେଇଯାଏ। ପୁରା ଫ୍ରେଶଟା ଏ। ଆଉ ଏଇଟା ଢୁକି ଗଲୁ କପଡ଼ା ଲତା ମାର୍କେଟ, ଝୁଲା ମୁନା, ଚପଲ, ଏକ୍ସଟ୍ରା ଏକ୍ସଟ୍ରା ସବୁ ଜିନିଷ ମିଲସି। ଆଉ ଏଇଟା ଭେଣ୍ଟି ବେଗ୍ ନଉଛେ ମୋର୍ ଲାଗି। ଏନ୍ତା ଛୋଟ ବାଲା ନି ଥିଲା, ଲମ୍ବାଟା ତ ଅଛେ, ଗଲା ଥର ବି ଗୁଟେ ଘିନି ନେଇଛେ। ବେଲେ ଏନେ 200, 250 ଲେଖା, 300 ଲେଖା, 200, 250, 300 ଲେଖା। ବେଲେ ଏଇଟା ମୁଇଁ ପସନ୍ଦ କରିଛେ ଭେଣ୍ଟି ବେଗ୍, ବଢ଼ିଆ କପଡ଼ାର ଅଛେ ପୁରା। ହଁ, ଏଇଟା ନଉଛେ ମୁଇଁ। ଆଉ ଆଗ ଟିକେ ଦେଖମା କପଡ଼ା। ଆରେ ଏନ୍ତା ପ୍ୟାଣ୍ଟ କହୁଥିଲି ମୁଇଁ। ଦେଖେ ନିନ, ଦରକାର ନିନ।
Palazzo pant.
Palazzo pant ହେ, ତିନଟାକେ 500 କହୁଥାଏ ଟପ୍ ଗୁରା। ଆଗଦି ଦେଖମା ସେଟ୍ ବାଲା। ଆଗଦି ସେଟ୍ ବାଲା ମୁଇଁ ଦେଖିବି ଡ୍ରେସ୍। ହଁ। ଏନେ ମସ୍ତ ବେଗ୍ ମାନେ ଅଛି। 200, ହଏ। ସବୁ ନେ 250 ଲେଖା।
ଏନେ ଦେଖ, ସେଟ୍।
କାଣା ପ୍ଲାଜୋ ହେ? ନି, ଟପ୍ ହେ। ମସ୍ତ ଡିଜାଇନ ଡିଜାଇନ ଟପ୍ ଅଛେ, ବେଲେ ମୁଇଁ ଦେଖୁଛେଁ କେନ୍ଟା ଗୁଟେ ନେବି। ଆଉ ଏଇଟା ଅଘାଡ଼ି ଲେଖେ ଫେର୍ ହେନ୍ତା ଭିଡ଼ ହେଲାନ, ସବୁ ଜିନିଷ ମଢ଼ାଲେନ, ମଝା ଟିକେ ମଢ଼େକ୍ ନି ଦଉଥିଲା, ପୁଲିସ ଖେଦଉଥିଲା। 100 ଟଙ୍କା ଲେଖା। ନି ନ ଗୋ, ଶସ୍ତା ମାଲ ଅବସ୍ଥା ହେ। ସେଟ୍ ବାଲା ଦେଖୁଛେଁ ଯେ ଏଇଥରେ ନି ମିଲବାର୍। ଆଉ ଘିନା ବିଚା ସରଲା, ଏଇଟା ବସି ବସି ଗଲୁନ, ଯାଉଛୁଁ ଘର୍। ଆଉ ହେନେ ଆଉ ଟିକେ ଘିନବାର୍ ଅଛେ, ଉତରି ଯେନେ ଆମେ କେ ମାର୍କେଟିଂ କରିକେ ଆଏସୁଁ ଶାଗତୁନ୍, ହେନେ କେ ଘିନବାର୍ ଅଛେ, ଫିର୍ କାଁ କେନା ହେନେ ଉତରମୁ, ଘିନମୁ ଆଉ ଚାଲି ଚାଲିକିନା ଘର୍ ଯିମୁ। ଆଉ ଫେର୍ ଘେ ଆଇବାର୍ ଅଛେ ସଞ୍ଜ ବେଲା 6, ହଁ, 6 ବଜବର୍ ଫେର୍ ଆସ୍ମୁ। ଆଉ ଟିକେ କାମ୍ ଅଛେ, କାଁ କାଣା ନେଇ କରି କାଜେ ଯିମୁ ଦିନେ ଖାଇ କରି କାଜେ କାଁ କାଣା ନେମୁ ନେ ଗୋ। ହାଏ। ବୋଇଲେ ଯେତ୍କି ମାନେ କପଡ଼ା ଲତା ପୁରା ହେଇଗଲା। ଆଇ ମନର ଲତା ନିହା ହୁଏ ନା। ଇ ମନଟା ନି ହୋଇ, ଇନେ କେ ନି ଘିନେ ମୁଇଁ କହିଲେ, ମୁଇଁ ଦୁକାନେ ଘିନବି କହିଲେ। ବୋଇଲେ ତାଙ୍କର୍ ଲାଗି ଇ କାଁ
ଦୁକାନେ ବେଲେ କାଣା କି ଫିଟ୍ ସାଇଜ୍ ଟେ ନି ମିଲେ।
ନାଇଁ, ମନର ସାଇଜ୍ ନି ମିଲେ। ଯୋ ପାତଲା ଅଛି ନି ବୋଲେ, ଇ ମନର ସାଇଜ୍ ନି ମିଲେ, ଇ ରୋଡ ତରା ଦେଖି।
ଖାଲି ନା ଓଭର ସାଇଜ୍ ମିଲସି ସବୁ।
ସବୁ ମୋଟା ଲୋକର ସେ ରୋଡ ତରା ଦେଖି। ତାପରେ ଦୁକାନୁ ନେବି କହିଲି। ତାପରେ ଡେଲି ୟୁଜ୍ ଲାଗି ପ୍ୟାଣ୍ଟ ନେବେ ଆଉ ଇ ଗେଞ୍ଜି ନେବି। ହେଲେ ସରଲା ମାର୍କେଟିଂ ଆମର ସବୁ ଆଏଜ୍। କାହିଁ 2 ମାସ ଆଘନୁ ଗୁଟେ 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 ଜିନିଷ୍ ଘିନତେ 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 ଘର୍ ଯିବାର ଟାଇମ୍ ପଲେଇ ଆଇଲାନ, ଲେକିନ୍ ଘିନି ନି ସାରିଥେଇନ। ହଁ ଗୋ। ତ ଠିକ୍ ଅଛେ, ପୁଣି କଥା ଲାଗମା। ଆଉ ଇଟା ବସ୍ନୁ ଉତରଲୁ, ଆଉ ଇଟା ମିଠା ଦୁକାନ ଆଇଛୁ। ବହୁତ ଦିନ ମିଠା ଖାଇକେ ମନ ଥିଲା ମତେ, ଧଲା ମିଠା। ଆଦେ ବୋଲେ ଇଟା ଖାଉଛେଁ। ଦୁଇଟା ମାଙ୍ଗଲୁ ବୋଲେ ଦୁଇଟା ଡବା ଥି ଦେଇଦେଇଛେ। ଆଉ ଇଟା ତାପନେ କେକ୍ ଖାଉଛେଁ। ତାନୁ ଭାଗମୁ ଘରକେ। ଆଜ୍ ଖୁସି ଦିନ ପରେ କାଁ ଖୁସି ଯେ କିଏ ଜାନେ କାଣା ମିଲି ଯାଇଛେ ଯେ ତାହାକେ। କାଣା ମିଲିଛେ ତମକେ? ହେଁ? ଖାଇରେ ପକେଇଦେବି। ମୁଇଁ କହୁଛେଁ ପୁରା ଧୂଆଁ। ନି ଖଣ୍ଡ ହେବାର୍ ଇ ଧଲା ମିଠାଟା, ପୁରା ରବର ଲେଖି ଅଛି। ଏଇ ଚାମଚ ଥି ଖଣ୍ଡ କରୁଛେଁ ଯେ ପୁରା ହେଇଯାଇଛି। ଦେଖ। ବହୁତ ଥଣ୍ଡା ଆଉ ଟେଷ୍ଟ ବି ବହୁତ ଲାଗୁଛି।
ମତେ ଏଇ କେକ୍ ଭଲ୍ ଲାଗେ।
ହଁ, ମତେ କେକ୍ ଖାଇ କେତେ ଇଚ୍ଛା ନି ଲାଗେ। ରସ୍ ଭର ଭର କେକ୍ ଭଲ୍ ଲାଗ୍ସି। ଏଟା ଚକୋଲେଟ୍ ବାଲା କେକ୍ ଏ, ତାପରେ ଖାଉଛନ୍ ଟା।
ଆଉ ମିଠା ଦୁକାନୁ ଆଇଲୁ, ଆଉ ଇଟା ମୁଇଁ ଯାଉଛେଁ ଆଇବ୍ରୋ ବନେଇକ୍ ଉପରେ। ଭିଡ଼ ଅଛନ୍, ତିନ୍ ଚାର୍ ଲୋକ୍ ଅଛନ୍ ଲେଖେ ଲାଗୁଛେ। ଧର ଭେଣ୍ଟି ଟିକେ। ଭିତରେ ତ ଭିଡ଼ିଓ କରିକି ନି ଦିଅନ୍, ଆଉ ତାଙ୍କେ ଢୁକିକି ବି ନି ଦିଅନ୍, ମୁଇଁ ଏକଲା ଯାଉଛେଁ, ବାହାରବି ତାନୁ କଥା ଲାଗମା। ଆଉ ଆଇବ୍ରୋ ବନେଇ ପକାଲି, ଆଉ ଏଇଟା ଯାଉଛେଁ ଦେଖୁନ୍, ମୋଟା କରେଇଛେଁ, କାଏଁକି ଚେହେରା ବଡ଼ ଅଛେ, ମୋଟା ନି କଲେ ଭଲ୍ ନି ଦିଶେ, ପାତଲା କରିଦେବ ହେଲେ। ଆଉ ବନେଇ ସାରଲି, ଆଉ ଏଇଟା ଯାଉଛୁଁ ଘରକେ। ଘରକେ ଗଲେ ଇନକେ ଫେର୍ କପଡ଼ା ଟିକେ ନେବାର ଅଛେ, ତାରନୁ ଘର ଯିମୁ। ବାହାରି ଗଲୁ ଏଇଟା, ତାପରେ ଆଜି ବାହାରିଲେନ। ମୁଇଁ ଯାଉଛେଁ ଚାଲି ଚାଲିକିନା। ଏଇଟା ଆଜି ନୂଆ ଗୁଟେ କିଏ କରୁଥିଲା ଯେ ଧୁମ୍ ଦୁଖାଲା, ପୁରା ଲାଲ ହେଇଯାଇଛେ ମୋରି କପାଲଟା। ସବୁବେଳେ ଚେଞ୍ଜ ହଉଥିସନ୍। ଆଉ 1.5 ମାସେ ଥରେ ଆଇବ୍ରୋ ବନାସି ମୁଇଁ, ଜଲ୍ଦି ତ ନି ବଢ଼େ। ଇଟା ଅଲଗା ଲେଡ଼ିସ୍ ଗୁଟେ ଥିଲା, ବନାଲା ଯେ ପୁରା ଲାଲ କରିଦେଲା, ପୁରା ଘିଚି ଘିଚିକିନା ବହୁତ ପୁରା ଦୁଖାଲା। ଆଁଖଟା ଅନ୍ଧାର ଅନ୍ଧାର ଲାଗିଯାଉଛେ ପୁରା। ଏଇଟା ଆସିଛୁଁ କପଡ଼ା ଦୁକାନ, ଦେଖ କେତେ ସୁନ୍ଦର ଅଛି। ଆଉ ଏଦିକେ ତାଙ୍କର ଲାଗି ବାଛିନୁ ନ କପଡ଼ା, ଏଇଟା ଡେଲି ୟୁଜ୍ ଲାଗି ଦୁଇଟା। ଆଉ ଏଇଟା ଗେଞ୍ଜି ମୋର୍ ଦାଦା ଲାଗି ହେଥରେ ନେଇଥିଲା।
अभी नहीं बोलूंगा, कितना दूंगा।
ଏଇଟା ସାରଲୁ, ଭାଗମୁ ଏଇଟା।
मेरे को थोड़ा बहुत वो 29 होगा तो वो।
ଏଇଟା ତାପରେ ନାପୁଛନ୍, କେତେ ପାତଲା ହେଇଛନ୍ ଯେ, ଅଣ୍ଟା କେତେ ଅଛେ, ଅଗାଡ଼ି କେତେ ଥିଲା ଅଗାଡ଼ି 30 ଥିଲା।
कहाँ माप रहा हूँ, ये तो ज्यादा। 30 वो होगा।
पहले 30 था, अभी कैसे है?
वही 30 ही है, 30 ही, 30 ही। कितना? 1000 रुपया।
5:30 ହେଇଗଲାନ। ଯେ ମୁଁ ଏଖେନ୍ ଭାଗମୁ ଘର୍। ଆଉ ଘର ଆଇବାଟା ଜୁନା ପୁରୁଣା ହେଇଗଲୁନ। ଆଉ ଘର ଇନୁ ହେନୁ ଆଇଲୁ କି ଦର୍ଜିନେ ଦେଇ ଯାଇଥିଲି, ମୋର୍ ଦେଇଥିଲି ଇଟା ବ୍ଲାଉଜ୍ ସିଲେଇ କାଜେ, ବେଲେ ହେନେ ଗଲି, ଅଧା ଘଣ୍ଟା ଲାଗିଗଲା, କମ୍ପ୍ଲିଟ୍ ନି କରିଥେଇ। ବେଲେ ଟିକେ ବସ କହେଲା, ସିଲେଇ ଦେଲା, ଆଇଲୁ ଆଉ ଭାତ ରାନ୍ଧଲି। ଆଉ ଏଇଟା ଖାଇ ପିଇକିନା ସାରିଦେଲୁ ନା, ମଜା ଧୁଆ ବି କରି ସାରିଦେଲି ନ, ଅରୁଆ ଚାଉଲ ବନାଲି ବେଲେ ଜଲ୍ଦି ହେଇଗଲା। ଆଉ ଏଇଟା ତାପରେ ଦେଖୁଛନ୍ କ୍ରିକେଟ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଇନେ କରୁଛେଁ। ମୋର୍ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଟେ କରବେ। ରଖୁଛେଁ, ବାଏ।